ଆପଣ ଭାବୁଥିବେ ଏ ଭିଡ଼ିଓରେ ଏ ଲୋକ ଜଣକ କିଏ? ଇଏ ହେଉଛନ୍ତି ମୋ ଶ୍ୱଶୁର। ମୁଁ କାହିଁକି ଆଜି ତାଙ୍କ ଫଟୋ ଦେଖାଉଛି, ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିବେ। ହାଇ ଫ୍ରେଣ୍ଡସ୍, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି, ଝିଅ ବି ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି। ଭିଡ଼ିଓ ତ ସବୁଦିନ କରୁଛି, ବାକି ଆଜିକାର ଭିଡ଼ିଓଟା କ'ଣ ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ଫାଷ୍ଟରୁ ଆଗେ କହିଦେଉଛି, ଆଜି ହେଉଛି ମୋ ଶ୍ୱଶୁରଙ୍କର ଦିନ। ଆଜି ତାଙ୍କର ଶ୍ରାଦ୍ଧ ଆଜି। ସିଏ ମେ 20 2005ରେ ତାଙ୍କର ଡେଥ୍ ହେଇଯାଇଥିଲା। ଆକ୍ସିଡେଣ୍ଟ ହେଇଥିଲା ତାଙ୍କର। ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇକି ସେଇଠି ସ୍ପଟ୍ ଡେଥ୍ ହେଇଯାଇଥିଲା ଆଉ ଶ୍ୱଶୁରଙ୍କର। ଆଜି ହେଉଛି ତାଙ୍କର ଦିନ। ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗକୁ। ଦେଖନ୍ତୁ ଭିଡ଼ିଓଟା।
ମଣ୍ଡଳୀ ଯଦ୍ୟର୍ଥେ କ୍ରିୟତେ ପୂଜାଂ ତତ୍କାର୍ଯ୍ୟଂ ସଫଳଂ କୁରୁ ବିଶ୍ୱଦେବା। ସେ ଦୋକାନ ଖୋଲୁନୁ। ଆସ ବସ।
ତୁ ବସୁନ। କାମ ନ କଲେ ସେ କିଛି
କେଠି? ଚନ୍ଦनं च ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦା ହରତେ ଯସ୍ତୁ ଲକ୍ଷ୍ମୀ ବସତୁ ସର୍ବଦା। ଛୁଆଟା କଣ?
ତମେ ବସ, ତାପରେ।
ଦେଖ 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 ଦେଖ।
ବସୁନ, ତମେ ବସ, ଲୁଣ ଚାଉଳ
ବସ।
ଆକ୍ଚୁଆଲି ମୋ ବାହାଘର ହେଲା 2018 ମସିହାରେ, କିନ୍ତୁ ଶ୍ୱଶୁର ଗଲେଣି 2005ରୁ। ଆମେ ଶ୍ୱଶୁରଙ୍କୁ କେବେ ଦେଖିନୁ, ଫଟୋରେ ଯାହା ଦେଖିଛୁ। ଆମ ଦୁର୍ଭାଗ୍ୟ, ଆମେ ଶ୍ୱଶୁରଙ୍କର ଆଶୀର୍ବାଦ କେବେ ପାଇପାରିଲୁନି। ବାକି ଯିଏ ମୋର ବଡ଼ବାପା ଶ୍ୱଶୁର ଯିଏ, ତାଙ୍କୁ ମୋ ହଜବେଣ୍ଡ ଆଉ ମୋ ଦେଢ଼ଶୁର ସେମାନଙ୍କୁ ବାପା ଡାକନ୍ତି। ସିଏ ଆମକୁ ମାନେ କ'ଣ, ଆମ ଶ୍ୱଶୁର ହିଁ ସିଏ। ମାନେ ଆମ ନିଜ ଶ୍ୱଶୁର ଥିଲେ ଆମକୁ ଯେତିକି ଭଲ ପାଇବା ଦେଇଥାନ୍ତି, ସିଏ ବି ସେତିକି ଦିଅନ୍ତି। ବାକି ଆଜି ଦେଖିଲେ ଆଉ ପୂଜା ହେଉଛି। ଆଉ ମୁଁ ଏତେ ବ୍ୟସ୍ତ ଥିଲି ଯେ ଆହୁରି ଭିଡ଼ିଓ କିଛି କରିପାରିଲିନି। ସେମିତି ଯାଇକି ପୁଣି ସକାଳୁ ମୁଁ ପୁରା ଗଲି, ଯାଇକି ସେଠି ପୁରୀ ତରକାରୀ ପୁଣି କଲି, ସମସ୍ତେ ଖାଇଲେ। ସକାଳୁ ପୁଣି ପୁରୀ ତରକାରୀ, ଦହି, କାକୁଡ଼ି, ମିଠା, ଫଳ ସବୁ ଖିଆଗଲା। ତାପରେ ଦ୍ୱିପହରେ ଆମର ଆକ୍ଚୁଆଲି ସମାଧି ପାଖରେ ପ୍ରସାଦ ଲାଗେ, ଆସିକି ପ୍ରସାଦ ଲାଗେ। ଆଉ ପ୍ରସାଦ ଲାଗି ସାରିଲା ପରେ ସମସ୍ତେ ଦ୍ୱିପହରେ ଆମେ ପ୍ରସାଦ ପାଉ। ଆଉ ପ୍ରସାଦ ପାଇକି ତାପରେ ରାତିକି ରୋଷେଇ ହୁଏ, ଖିଆପିଆ ହୁଏ, ଏମିତି ହୁଏ। ଆଉ ପୂଜା ସରିଲା ପରେ ଚାଉଳ ପକା ହୁଏ, ଏମିତି ହୁଏ। ବାକି ଏତେ ବ୍ୟସ୍ତରେ ଆଉ ଭିଡ଼ିଓ ବି କରିହେଲାନି। ଖାଲି କେବଳ ଯାହା ଯେତେବେଳେ ମାନେ ଶ୍ରାଦ୍ଧ ଦେଉଥିଲେ, ଦେଢ଼ଶୁର ଯେତେବେଳେ ଶ୍ରାଦ୍ଧ ଦେଉଥିଲେ, ସେତିକି ବେଳେ ହିଁ ମୁଁ କେବଳ ଯାହା ଭିଡ଼ିଓଟା ଟିକେ କରିପାରିଲି, ନହେଲେ କରିପାରିଲିନି। ଆଉ ଭାବୁଛି ଆପଣଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିଥିବ। ଆଉ ଆଜିକାର ଦିନଟା କ'ଣ କହିବି, ଆଜି ତ ସେମିତି କିଛି ଖୁସିର ଦିନ ନୁହେଁ, ଆଜି ଗୋଟେ ଦୁଃଖର ଦିନ। ଭାବୁଛି ଭଲ ଲାଗିଥିବ ଭିଡ଼ିଓଟା। ଆଉ ଆଜିକାର ଭିଡ଼ିଓଟା ଏଇଠି ରଖୁଛି। Bye bye.